ଜନତା ଜିନ୍ଦାବାଦରେ ଖବର ସହ ମୁଁ ଅରୂପାନନ୍ଦ ପତି। କେନ୍ଦୁଝର ବନଖଣ୍ଡ ଅଧୀନ ବଡ଼ବିଲ ବନ ବିଭାଗ ଦ୍ୱାରା ଚଢ଼ାଉ କରି ବିପୁଳ ପରିମାଣରେ ଚୋରା ମାଙ୍ଗାନିଜ ଜବତ। ସୂଚନା ଅନୁସାରେ କେନ୍ଦୁଝର ବନଖଣ୍ଡ ଅଧିକାରୀ ସ୍ୱାଇଁ ମଲ୍ଲିକଙ୍କ ନିର୍ଦ୍ଦେଶରେ ବଡ଼ବିଲ ବନାଞ୍ଚଳ ଅଧିକାରୀ ସୁଜିତ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ଗୁଆଲି ବନପାଳ ସନ୍ତୋଷ କୁମାର ପହି, ବିଲେଇପଦା ବନପାଳ ପ୍ରଦୀପ କୁମାର ବେହେରା, ବନରକ୍ଷୀ ଦୋଳଗୋବିନ୍ଦ ଦେଓ, ରତ୍ନାକର ମହାନ୍ତ, ପୁଷ୍ପା ଦାସ ଓ ବନ ବିଭାଗରେ କାର୍ଯ୍ୟରତ ସ୍କ୍ୱାଡଙ୍କ ସହିତ ଗୁଆଲି ସେକ୍ସନର ସିଦ୍ଧମଠ ସଂରକ୍ଷିତ ଓ ବଣେଇକଳା ଖେସରା ଜଙ୍ଗଲ ଭିତରେ ଚଢ଼ାଉ କରିଥିବା ବେଳେ 100ରୁ ଉର୍ଦ୍ଧ୍ୱ ମାଙ୍ଗାନିଜ ଭର୍ତ୍ତି ସିମେଣ୍ଟ ବସ୍ତାକୁ ଜବତ କରିଥିବା ଜଣାପଡ଼ିଛି। ଯାହାକି ମାଙ୍ଗାନିଜ ଜବତ ପରେ ଟାଟା କମ୍ପାନୀର ସୁରକ୍ଷାକର୍ମୀ ଓ ବନ ବିଭାଗର କର୍ମଚାରୀ ଜଗି ରହିଛନ୍ତି। କିଛି ମାଫିଆ ଖଣି ବନ୍ଦ ରହିବା ଯୋଗୁଁ ଏହି ସୁଯୋଗରେ ବସ୍ତାରେ ମାଙ୍ଗାନିଜ ଉତ୍ତୋଳନ କରି ବାହାର ରାଜ୍ୟକୁ ପଠାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିବା ସୂଚନା ରହିଥିବାରୁ ଏହି ଚଢ଼ାଉ କରିଥିବା ବଡ଼ବିଲ ବନାଞ୍ଚଳ ଅଧିକାରୀ ଶ୍ରୀ ସାହୁ କହିଛନ୍ତି। ବଡ଼ବିଲରୁ ସୁମିତ ରଣାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।